ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଅନେକ ସମୟରେ କେତେକ ବ୍ୟକ୍ତି କହିଥାନ୍ତି ସେମାନେ ହନୁମାନଙ୍କର ପୂଜା କରୁଛନ୍ତି, ହନୁମାନଙ୍କର ମନ୍ତ୍ର ଜପ କରୁଛନ୍ତି, ମାତ୍ର ତାର କିଛି ସୁଫଳ ମିଳିପାରୁନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ମୁଁ ଏକ ପ୍ରଭାବଶାଳୀ ହନୁମାନଙ୍କର ଏକ ମନ୍ତ୍ର ସମ୍ବନ୍ଧରେ କହିବି, ଯାହାକୁ ଆପଣ 7ଟି ମଙ୍ଗଳବାର ଦିନ ଏହାକୁ ପ୍ରୟୋଗ କରନ୍ତୁ। ହନୁମାନଙ୍କର ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ଏପରି କୌଣସି କାର୍ଯ୍ୟ ନାହିଁ ତାହା ପୂରଣ ହେବ ନାହିଁ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମୁଁ ଏଠାରେ ଗୋଟିଏ ଅନୁରୋଧ କରିବି କି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆଜି ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଦର୍ଶକ ବନ୍ଧୁ, କଳିଯୁଗର ହନୁମାନ ହେଉଛନ୍ତି ଏପରି ଏକ ଦେବତା ଯିଏ ସବୁବେଳେ ସଜାଗ ଥାଆନ୍ତି, ମାତ୍ର ଭକ୍ତର ମନସ୍କାମନା ପୂରଣ କରିବାକୁ ସେ ସବୁବେଳେ ବ୍ୟଗ୍ର ଥାଆନ୍ତି। ଭକ୍ତବତ୍ସଳ ହନୁମାନ ଭକ୍ତମାନଙ୍କର ସମସ୍ତ ପ୍ରକାର ସଙ୍କଟକୁ ମୋଚନ କରି ସବୁ ପ୍ରକାର ମନସ୍କାମନା ପୂରଣ କରିଥାନ୍ତି। ଏହା କେବଳ ଭକ୍ତର ଶ୍ରଦ୍ଧା ଏବଂ ବିଶ୍ୱାସ ଉପରେ ନିର୍ଭର କରେ। ପ୍ରଥମେ ଆମେ ଜାଣିବା ଦରକାର କିଭଳି ଭାବେ ପୂଜା କଲେ ବ୍ୟକ୍ତି ସମସ୍ତ ପ୍ରକାର ସିଦ୍ଧି ଲାଭ କରିଥାଏ। ଯଦି ବ୍ୟକ୍ତିର ଘରେ, ବାହାରେ କିମ୍ବା ଚାକିରି କ୍ଷେତ୍ରରେ କିଛି ସମସ୍ୟା ଥାଏ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭୁଲି ଶୁଦ୍ଧ ମନ, ଶୁଦ୍ଧ ବିଚାର ନେଇ ହନୁମାନଙ୍କ ପାଖକୁ ଯିବା ଉଚିତ। ମନ୍ଦିରକୁ ଯାଇ ଲାଲ ଆସନରେ ହନୁମାନଙ୍କ ପାଖରେ ବସିବେ। ଶୁଦ୍ଧ ଘିଅ ଦୀପଟିକୁ ହନୁମାନଙ୍କ ସମ୍ମୁଖରେ ଜଳାଇବେ। ଦୀପ ମୁଖ ପ୍ରଭୁ ହନୁମାନଜୀଙ୍କ ମୁଖ ଆଡ଼କୁ ରହିବ। ଏହା 1 ହାତ ବା 2 ହାତ ଦୂରରେ ରହିବା ଉଚିତ। ତାପରେ ଧୂପକାଠି ଜଳାଇବେ। ମନ ମଧ୍ୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଧ୍ୟାନ କରିବେ। ତାପରେ ପ୍ରଭୁ ହନୁମାନଜୀଙ୍କୁ ପୂଜା କରିବେ, ପ୍ରାର୍ଥନା କରିବେ। ହନୁମାନଜୀ ମହାରାଜ ରୁଦ୍ରଙ୍କର ଏକାଦଶ ଅବତାର ଅଟନ୍ତି। ସେ ଚିରଞ୍ଜୀବୀ ଅଟନ୍ତି। ଆଜି ମଧ୍ୟ ପୃଥିବୀ ଉପରେ ଅଛନ୍ତି। ନିଜର ପିତାମାତା ମନେକରି ତାଙ୍କୁ ନିଜର ସମସ୍ୟା ଗୁଡ଼ିକ କହିବେ। ଦୁଇ ଆଖି ବନ୍ଦ କରିବେ, ହାତ ଯୋଡ଼ିବେ, ସବୁ ସମସ୍ୟା ଗୁଡ଼ିକ କହିବେ। ସମସ୍ୟାର ସମାଧାନ ପାଇଁ ପ୍ରାର୍ଥନା କରିବେ। ତାପରେ ଓମ୍ ହମ୍ ହନୁମନ୍ତେ ନମଃ ଏ ଶକ୍ତିଶାଳୀ ମନ୍ତ୍ରଟିକୁ 108 ଥର ଜପ କରିବେ। ହୃଦୟରେ ଭଗବାନ ରାମଚନ୍ଦ୍ରକୁ ସ୍ମରଣ କରିବେ, କାରଣ ପ୍ରଭୁ ହନୁମାନଜୀଙ୍କ କୃପା ଲାଭ କରିବାକୁ ହେଲେ ତାଙ୍କର ପ୍ରଭୁ ରାମଚନ୍ଦ୍ରଜୀଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ମନେ ମନେ ସ୍ମରଣ କରିବେ। 7ଟି ମଙ୍ଗଳବାର ଏପରି କରିବେ। ନିୟମିତ ରୂପେ 7ଟି ଯାକ ମଙ୍ଗଳବାର ପୂରଣ କରିବେ। ଦେଖିବେ, ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କ ସମସ୍ୟା, ସବୁ ସମସ୍ୟାର ସମାଧାନ ହୋଇ ସବୁ କ୍ଷେତ୍ରରେ ସଫଳତା ମିଳିଯିବ। ଜୀବନରେ ପୂର୍ଣ୍ଣତା ଆସିବ, ଏଥିରେ ସନ୍ଦେହ ନାହିଁ। ରହୁଛି। ଜୟ ଶ୍ରୀରାମ, ଜୟ ହନୁମାନ।